ସାର୍, କ'ଣ କହିବେ ଯେ ଜାଗର ଯାତ୍ରାକୁ ନେଇକି ଆର ଆମର କ'ଣ କେମିତି କ'ଣ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ହୋଇଛି?
ଚଳିତ ବର୍ଷ ଜାଗର ଫେଷ୍ଟିଭାଲକୁ ଆଖି ଆଗରେ ରଖିକି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ଅଲରେଡ଼ି ବସି ସାରିଛି ଏବଂ ଯାହା ଆମର ପ୍ରିପାରେସନ୍ସ ରହିଛି, ଲ ଆଣ୍ଡ ଅର୍ଡ଼ର ଆମର ରହିବ, ପ୍ରଥମ ରହିବ। ତ ସେଥିପାଇଁ ଆମର near about 5 platoon police ରହିବେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ। ତା ସହିତ ଆମର ଯେଉଁ ଘାଟ ସବୁ ରହିଛି, ତିନିଟା ଘାଟ ଆମର ତିନିତାରା, ମୁଆଁ ଏବଂ ଧାନକାଣିଆ, ସେଠି ଆମର ଓଡ୍ରାଫ୍ ଟିମ୍ ରହିବେ, ରେସ୍କ୍ୟୁ ବୋଟ୍ ବି ରହିବ ଫାୟାର ସର୍ଭିସ୍ ତରଫରୁ। ଏବଂ ଆମର ଯେଉଁ ବୋଟ୍ ପ୍ଲାଇଂ ରହିଛି ଇଭିନିଂରୁ ମର୍ଣ୍ଣିଂ ପର୍ଯ୍ୟନ୍ତ, ସେଇଟା ବନ୍ଦ ରହିବ ଏବଂ ଆମେ ବି ସେଠି ମାଜିଷ୍ଟ୍ରେଟ୍ ଡିପ୍ଲୟ କରୁଛୁ, ସୋ that ଆମର କ୍ରାଉଡ଼ ଆଉ ହେବେନି ଏବଂ ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଯାହା ରହିଛି ସେଇଟା ବୋଟ୍ରେ ରହିବ। ଆମର ଯାହା ଅଛି ମନ୍ଦିର ନୀତିକାନ୍ତି ଆମର ସକାଳ ଭୋର 4ଟାରୁ ଆରମ୍ଭ ହେବ ଏବଂ ରାତି 3ଟା 15ରେ ଆମର ରହିଛି ମହାଦୀପ, ସେଇଟା ଆମର ଉଠିବ। ତେଣୁ ମନ୍ଦିର ନୀତିକାନ୍ତି ଠିକ୍ଠାକରେ ରହି ରହୁଛି, ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ ମନ୍ଦିରର ଯେହେତୁ ଆମର ଫ୍ଲାୱାର ଡେକୋରେସନ୍ସ, ଲାଇଟିଂ ଏଇସବୁ ବହୁତ ଜିନିଷ କରାଯାଇଛି, ତ ଆମେ ଆଶା କରୁଛୁ 2 ଲକ୍ଷରୁ ଅଧିକ ଭକ୍ତ ଆମର ସମାଗମ ହେବେ ଏବଂ ତାକୁ ଆଖି ଆଗରେ ରଖିକି ଆମର ସେମାନଙ୍କର ସାନିଟେସନ୍ସ, ଡ୍ରିଙ୍କିଂ ୱାଟର, ଦେନ୍ ଆମର ପାର୍କିଂ ବ୍ୟବସ୍ଥା ପାଇଁ ବି ସଫିସିଏଣ୍ଟ ଆମର ଷ୍ଟେପ୍ସ ନିଆଯାଇଛି। ପାର୍କିଂ ପାଇଁ four wheeler different, two wheeler ପାଇଁ ଅଲଗା ପ୍ଲେସ୍ ଆଇଡେଣ୍ଟିଫାଇ କରାହେଇଛି। ତେଣୁ ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ଆମର ଜାଗର ଯାତ୍ରା ନିଶ୍ଚିତ ଭାବେ ସୁରୁଖୁରୁରେ ସମାଧାନ ହୋଇପାରିବ। ତା ସହିତ ଆମର ଭଜନ ସନ୍ଧ୍ୟା ପାଇଁ ବି ଆମର ରହିଛି, କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଶା କରୁଛୁ ବହୁତ ଦର୍ଶକ ବା ଆମର ଯେଉଁ ଅଛନ୍ତି ଭକ୍ତମାନେ ଏଇଥର ସମାଗମ ରହିବେ।